56 ଭୋଗ ପ୍ଲାଟର ପାଇଁ ଶ୍ରଦ୍ଧାଞ୍ଜଳି ରନ୍ଧନ ସାମ୍ରାଜ୍ଞୀ। ଭୁବନେଶ୍ୱର, କଟକ, ଦ୍ୱୈତନଗରୀର ହାଉସିଂ ସୋସାଇଟିଗୁଡ଼ିକରେ ଗତ 2 ମାସ ଧରି ଚାଲିଥିବା ଖାଦ୍ୟର ଏହି ମହୋତ୍ସବରେ ଶତାଧିକ ହୋମ୍ ସେଫ୍ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀ ଗ୍ରାଣ୍ଡ ଫିନାଲେରେ 90 ମିନିଟ୍ର କଠିନ ଯାଞ୍ଚ ପର୍ଯ୍ୟାୟରେ ପହଞ୍ଚିଥିଲେ। ୱଣ୍ଡରଲା ହଲିଡେଜ୍ର ଭୁବନେଶ୍ୱର ପାର୍କ ହେଡ୍ ସମୀର ଅଲିଙ୍କ ନେତୃତ୍ୱରେ ଗଠିତ ବିଶିଷ୍ଟ ସେଫ୍ଙ୍କ ମଣ୍ଡଳୀ ଖାଦ୍ୟର ସ୍ୱାଦ, ମୌଳିକତା, ଉପସ୍ଥାପନା ଓ ପରିଚ୍ଛନ୍ନତାକୁ ଆଧାର କରି ବିଜେତା ଚୟନ କରିଥିଲେ। ଟ୍ୱିନ୍ ସିଟିର ମହିଳା ଓ ଖାଦ୍ୟପ୍ରେମୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ରେଡ୍ ଏଫ୍ଏମ୍ର ଏହି ପ୍ରୟାସ ଚଳିତ ବର୍ଷ ମଧ୍ୟ ବେଶ୍ ସଫଳ ହୋଇଛି। 2 ମାସର ରୋମାଞ୍ଚକର ସଫର ପରେ ପିପିଲିର ଆଡଭେଞ୍ଚର ରିସର୍ଟଠାରେ 93.5 Red FM Kitchen Premier League KPL 2026ର ମହାମୁକାବିଲା ଶେଷ ହୋଇଛି। କୋକିଲା ଗାର୍ଡେନ ପୋଖରୀପୁଟର ଶ୍ରଦ୍ଧାଞ୍ଜଳି ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରି ଚାମ୍ପିୟନ ହୋଇଛନ୍ତି। ପ୍ରିଷ୍ଟିନ୍ ଗ୍ରୀନ୍ସର ସୁପର୍ଣ୍ଣା ମିଶ୍ର ପ୍ରଥମ ରନର୍ସ ଅପ୍ ଏବଂ ପଟିଆର ଅଞ୍ଜନା ପାତ୍ର ଦ୍ୱିତୀୟ ରନର୍ସ ଅପ୍ ବିବେଚିତ ହୋଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ଜଗନ୍ନାଥ ସଂସ୍କୃତିକୁ ସମର୍ପିତ 56 ଭୋଗ ପ୍ଲାଟର ସର୍ବଶ୍ରେଷ୍ଠ ହୋଇଥିବା ବେଳେ ସୁପର୍ଣ୍ଣାଙ୍କ ବ୍ରହ୍ମପୁର ଶୈଳୀର ମାଛ ଆମ୍ବିଳ ଏବଂ ଅଞ୍ଜନାଙ୍କ ପ୍ୟାନ୍ ଇଣ୍ଡିଆ ପ୍ଲାଟର ବିଚାରକଙ୍କ ମନ ଜିତିଥିଲା।